ସକାଳୁ ଚଟାଳ ଉଠିକି ଯାଇକି ଆଉଥରେ ପେଟେଇ ପଇଲେଣି।
ଚାଲ ଦେଖିଲେ କଣ କରୁଛି କୋଉଠୁ ଏଇଟା ଆଣ୍ଠୁଟା।
ଆରେ ଆଣ୍ଠୁ କଥା ନାହିଁ, ମୁଣ୍ଡଟା ଏମିତି ବଙ୍କେଇଛି, ଗାଣ୍ଟା ଗୋଟେ ପଟକୁ ଅଛି। ଆରେ ଚଟାଳ, ଏ ଚଟାଳ, ଉଠିବୁନୁ? କଣ ଗୋଟେ ଦେଖୁଛୁ ବସି?
ସାଙ୍ଗେ ସାଙ୍ଗେ।
କଣ ଗୋଟେ ସଁ ସଁ ଶୁଭୁଥିଲା ଫୋନରେ, ଲୁଚେଇ ଦେଲା କଣ?
ସାଙ୍ଗେ ସାଙ୍ଗେ କନେକ୍ଟ।
ସଁ ସଁ ଶୁଭୁଥିଲା କଣ? ଯାଇପାରିବୁ ତ? ଏମିତି ଅବସ୍ଥା ହେଇଗଲାଣି ତୋର, ଯାଇପାରିବୁ ତ? ଇଏ କି ଅବସ୍ଥା? ଏ ବୋଉ, ହଉ ତ ଗୋଟେ କାମ କର, ତମେ ବାହାର। ହଁ, ଠିକ ଅଛି।
ରେଡି।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମଣ୍ଡମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳ 6ଟା। ଆଜି ବହୁତ ଜଲ୍ଦି ଉଠିଛୁ ଆମେ। ଉଠିଛୁ ମାନେ କ'ଣ, ଆଜି ତ ଶୁଆ ହିଁ ହେଇନି, ରାତି ସାରା ଶୁଆ ହେଇନି, ଉଠିବୁ ଆଉ କ'ଣ। ତ କାଲିର ବ୍ଲଗ୍ରେ ଆପଣମାନେ ଦେଖିଥିବେ, ସମସ୍ତେ ଆସିଥିଲେ, ପିକୁନ ଆସିଥିଲା, ସୂର୍ଯ୍ୟକାନ୍ତ ଭାଇ, ଓମ୍, ସମସ୍ତେ ଆସିକି ପହଞ୍ଚିଥିଲେ। କାହିଁକିନା ଆଜି ସମସ୍ତେ ମିଶିକି ବ୍ଲଗ୍ ବନେଇବାର ଅଛି। ତ ଇଏ ରାସ୍ତା ଦେଖୁଛନ୍ତି, ଆଜି ସକାଳୁ ସକାଳୁ ଭାଇ ଏତେ ବଢ଼ିଆ ଲାଗୁଛି ଉଠିକି, ମାନେ ଶୋଇ ତ ନାହିଁ, ଉଠିବି କ'ଣ। ତ ସମସ୍ତେ ରୁମ୍ରେ ଅଛନ୍ତି। ସୂର୍ଯ୍ୟକାନ୍ତ ଭାଇ ତାଙ୍କର ସିଆଡ଼େ ଯାଇଛନ୍ତି କ'ଣ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଏଇଭଳିଆ ସବୁବେଳେ ଆମ ସହିତ ଥାଉ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଆଜିର ୱେଦର ଦେଖେଇ ଦେଉଛି ଆଉ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଗୁଡ୍ ମର୍ଣ୍ଣିଂ ଆମ ଗରୁଡ଼ା, ଗୁଡ୍ ମର୍ଣ୍ଣିଂ ଆମ ସୂର୍ଯ୍ୟ ଭାଇଙ୍କର ବାଇକ୍, ଆଉ ଗୁଡ୍ ମର୍ଣ୍ଣିଂ ପିକୁନ ବାଇକ୍। ତ ସାମ୍ନାରେ ଆପଣମାନଙ୍କର ଆଜି ବଢ଼ିଆ ସେ ୱେଦର, ବଢ଼ିଆ ସା ୱେଦର, ଆଉ ପାଖରେ ପାରାମାନେ ସବୁ ଖିଆଖି କରୁଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ଦେଖ, ଉପରେ ସବୁ ଲାଇନ୍ ବସୁଛନ୍ତି, ତଳେ ସବୁ ଖାଉଛନ୍ତି, ଆଉ ବାକି ଲୋକମାନେ ନିଜ ନିଜ କାମରେ ଯାଉଛନ୍ତି। ଆଉ ମୋର ଡ୍ରିମ୍ ବାଇକ୍ ଗଲା ଭାଇ। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ବହୁତ ହି ମଜାମସ୍ତି ହେବାର ଅଛି, କାହିଁକିନା ଆଜିର ବ୍ଲଗ୍ରେ ସମସ୍ତେ ଆଭେଲେବୁଲ୍ ଅଛନ୍ତି, ପୁରା ହୋଲ୍ ଟିମ୍। ଯେମିତି ଆମେ ଘୋଷ୍ଟ ବ୍ଲଗ୍କୁ ଯାଉ ଫୁଲ୍ ଟିମ୍, ତ ଆଜି କମେଡ଼ି ବ୍ଲଗ୍ ହେବାର ଅଛି, ପୁରା ଫୁଲ୍ ଟିମ୍। କାଲି ରାତି ସାରା ଆକ୍ଚୁଆଲି ଆମେ ଅଟୋ ଧରିକି ବୁଲୁଥିଲୁ। ସୂର୍ଯ୍ୟ ଭାଇଙ୍କ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ଆଉ କାଲି ଗୋଟେ ସିରିୟସ୍ ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟରେ ଯେଉଁ ଲୋକ ଥିଲେ ତାଙ୍କର ଗୋଡ଼ ଫ୍ରାକ୍ଚର ହେଇଯାଇଛି, ବହୁତ ଜୋରସେ ହେଇଛି। ଡମ୍ପର ଗୋଟେ ଆସିକି ଟ୍ରକ୍କୁ, ସରି, ଡମ୍ପର ଗୋଟେ ଆସିକି ଟ୍ରାକ୍ଟରକୁ ବାଡ଼େଇ ଦେଇଥିଲା। ସେଠୁ ଆମେ ଯାଇଥିଲୁ ନା ଚା ପିଇବା ପାଇଁ, ଅଟୋ ଧରିକି ରାତି ସାରା କାଲି ଭୁବନେଶ୍ୱରରେ ବୁଲୁଥିଲୁ। ଆଉ ଆସିକି ନିଦ ବି ହେଲାନି, ଶୋଇଲୁ ହିଁ ନାହିଁ। ବହୁତ ଜଣ ମୋତେ କମେଣ୍ଟସରେ ପଚାରୁଛନ୍ତି ଆପଣଙ୍କର ନୂଆ ଚ୍ୟାନେଲ୍ କ'ଣ। ତ ନୂଆ ଚ୍ୟାନେଲ୍ ଟ୍ରାଭେଲ୍ ଟକ୍ସ ଚ୍ୟାନେଲ୍, ମାନେ ମିଷ୍ଟର ମୋଟୋ ଟ୍ରାଭେଲ୍ ଟକ୍ସ ଚ୍ୟାନେଲ୍ ଏବେ ସର୍ଚ୍ଚରେ ଆସିବନି, କାହିଁକିନା ମାତ୍ର 2ଟା ହିଁ ଭିଡ଼ିଓ ପଡ଼ିଛି। ତ ଆଉ କିଛି ଦିନ ଯାଉ, ଆପଣମାନେ ଭିଡ଼ିଓସ୍ ବଗେରା ଏନ୍ଜୟ କରିବେ ଯାଇକି ତା ଦେହରେ। ଯଦି ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି ତ ନିଶ୍ଚିତ କରିଦିଅନ୍ତୁ, କାରଣ ଆପଣମାନଙ୍କ ଭଲ ପାଇବା ଏ ଚ୍ୟାନେଲ୍ ବି ଯେମିତି ଅଛି, ଆର ଚ୍ୟାନେଲ୍ ବି ରହୁ। ଆପଣମାନେ କେବେ ମାର୍କ କରିଥିବେ ନାହିଁ ଗୋଟେ ଜିନିଷ, ତପନ ରୁମ୍ ଏଇଠି, ଆଉ ସେଇଠି ଅଛି ଗୋଟେ ଥୁଣ୍ଟା ଗଛ। ମାନେ ଏ ଗଛରେ କେବେ ବି ପତ୍ର ହୁଏ ନାହିଁ। କାହିଁକି? କାହିଁକି ନା ଆର ଗୋଟେ ଏମିତି ଷ୍ଟୋରି ଅଛି ସେଇ ଘୋଷ୍ଟ ଉପରେ, ଆପଣମାନଙ୍କୁ କହିବି ଆଜି ଏଇ ବ୍ଲଗ୍ରେ କହିବି। ସକାଳୁ ସକାଳୁ ସୂର୍ଯ୍ୟ ଯାଇଥିଲେ ସେପଟକୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଆଉ ଅପଲୋଡ଼ ହେଇଗଲା। ଏଇ ଜାଗାରେ ନେଟ୍ ଠିକ୍ ସେ ପାଉନି, ସେଇଥିପାଇଁ ଅପଲୋଡ଼ ହେଉନି। ଚଟାଳ ଯାଇ ପୁଣି ପେଟେଇ ପଇଲାଣି।
ପୁଣି ପେଟେ ପଇଲା।
ହଁ।
ପୁଣି ଆଉ ଗୋଟେ କଣ୍ଟେଣ୍ଟ।
ହଁ, ରାତିର ଭିଡ଼ିଓ ତ ମୋ ପାଖରେ ନାହିଁ, ତମ ଚ୍ୟାନେଲରେ ପଡ଼ିଛି। ସକାଳୁ ସକାଳୁ ଚଟାଳର ଅବସ୍ଥା।
ନା, ଏଇ ଯୋଉ ଚଟାଳ ସାଙ୍ଗରେ ଯୋଉ ଇଏଟା ହେଇଛି, ସେଇଟା ମୋର କାଲି ପଡିବ।
ହଉ, ସେଟା କାଲି ପଡ଼ିବ।
କାଲି ପଡିବ, କାଲି 8ଟାରେ।
ଆଚ୍ଛା, ଏଇଟା ହିଁ ମୋର କାଲି ପଡ଼ିବ ନା। ତ ହଁ, ସେ ଏକା କଥା, ଆସିବ ତ ଦେଖିବେ। ଆଉ ସକାଳୁ ଚଟାଳ ଉଠିକି ଯାଇକି ଆଉଥରେ ପେଟେଇ ପଇଲାଣି।
ଚାଲ ଦେଖିଲେ କଣ କରୁଛି, ଚାଲ ଦେଖିଲେ।
ପେଟେଇଛି ବା ମୋଡ଼ି ମାଡ଼ିକି ସେ, ମାନେ କାଲି କେମିତି ଶୋଇଥିଲା ଦେଖିଛ?
ପୁରା ଏମିତି ଗୋଡ ଏଇଟା ଆଣ୍ଠୁଟା।
ଆରେ ଆଣ୍ଠୁ କଥା ନାହିଁ, ମୁଣ୍ଡଟା ଏମିତି ବଙ୍କେଇଛି, ଗାଣ୍ଟା ଗୋଟେ ପଟକୁ ଅଛି, ଗୋଡ଼ ଗୋଟେ ପଟ। କାଲି ରାତି ସାରା ଶୁଆ ହେଇନି ନା, ମୁଣ୍ଡ ଖରାପ, ମାନେ ଆଖି ପାଖି କୋଉ ଭଳିଆ ହେଇକି ଅଛି, ଅବସ୍ଥା ଢିଲା ଢିଲା। ଆରେ ଚଟାଳ, ଏ ଚଟାଳ, ଉଠିବୁନୁ? କଣ କରୁଛୁ? କଣ ଗୋଟେ ଦେଖୁଛୁ ବସି?
ସାଙ୍ଗେ ସାଙ୍ଗେ।
କଣ ଗୋଟେ ସଁ ସଁ ଶୁଭୁଥିଲା ଫୋନରେ, ଲୁଚେଇ ଦେଲା କଣ?
ସାଙ୍ଗେ ସାଙ୍ଗେ କନେକ୍ଟ।
ସଁ ସଁ ଶୁଭୁଥିଲା କଣ ଗୋଟେ, ଲୁଚେଇ ଦେଲା।
ଜାଣିଯିବା।
କଣ କି ସକାଳୁ ସକାଳୁ ଏଇ କାମ କରୁଛୁ?
ରଖିଦେଇଛ ତୁମେ ସକାଳୁ କାମ ଯୋଉ ଏଡିଟିଂ କରୁଥିଲି।
ଏଡିଟିଂଟା ସଁ ସଁ ଶୁଭୁଥିଲା।
ସହ ସହ ମାନେ କଣ ଏଟିଏମ୍ ସାଉଣ୍ଡଟା, ଗାଡ଼ି ସାଉଣ୍ଡଟା, ପବନ ସାଉଣ୍ଡ ଯୋଉ ଯାଇଥିଲୁ ଆମେ।
ଆଚ୍ଛା।
ସେଗୁଡ଼ା ସହ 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 ସହ।
ଓକେ, ହଉ, ତ ସଁ ସଁ ସାଉଣ୍ଡଟା କଣ କମେଣ୍ଟ ଦେଇଦେବେ ସମସ୍ତେ ଯେ।
କିଛି ନାହିଁ।
ସକାଳୁ ଜଟାଳକୁ, ସରି, ସକାଳୁ ଚଟାଳକୁ ଗାଳି ଗୁଳି କରି ମୁଁ ଶୋଇଛି ଯେ ଶୋଇଛି, ଉଠିଲି 9:30 ପାଖାପାଖି। ସକାଳ 7ଟାରେ ଶୋଇଲୁ, ରାତି ସାରା ଶୋଇବା ନଥିଲା। ଉଠିଲି 9:30 ପାଖାପାଖି। 9:30ରେ ଉଠିକି ତାପରେ ପଳେଇଲି ଘରକୁ। ଘରୁ ବାହାରିକି ଯାଇସାରିଲା ପରେ ସେଠୁ ଗଲି ଅଫିସ୍। ଅଫିସ୍ କାମ ଜଷ୍ଟ ଏବେ ସରିଲା। ମୁଁ ବି ଆଜି ଯାଇନି, ମାନେ ରାଜଙ୍କର ଯେଉଁ ଘର ସିଫ୍ଟିଂ ବଗେରା ହେଲା, ସେଠିକି ଯାଇପାରିଲିନି। ସୂର୍ଯ୍ୟ ପିକୁନ ଓମର ସେଇଠି ଥିଲେ। ଆଉ ମୁଁ ଏବେ ଅଛି କେଉଁଠି? ଶହୀଦନଗରରେ, ଆମର ଓମଫେଡ଼ ପାଖରେ।
ସେ ଆସୁଛନ୍ତି, ରାଜ, ସୂର୍ଯ୍ୟକାନ୍ତ ଭାଇ ଆଉ ପିକୁନି ସମସ୍ତେ ଆସୁଛନ୍ତି। ଆଉ ଯଦି ହେବ ମୁଁ ଯିବି ଇଭିନିଂରେ, ସେ ଆସିଲେ ଏଇଠୁ ମିଶିକି ଆମେ ଯିବୁ, କାହିଁକିନା ମୁଁ ବି ଦେଖିନି ନା ରାସ୍ତା। ତ ଏବେ ପାଗ ବହୁତ ହି ବଢ଼ିଆ ଅଛି। ଏଇନା ଅଫିସ୍ ତ ଷ୍ଟାର୍ଟ ହେଲାଣି ନା, ତ ଅଫିସରେ କାମ ଟିକେ ଚାଲୁଛି। ଆଉ ସବୁବେଳେ ଆପଣମାନେ ସେପଟ ରାସ୍ତା ଦେଖୁଥିଲେ, ଆଜି ଶହୀଦନଗର ଏପଟ ଭିତର ରାସ୍ତାଟା ଦେଖନ୍ତୁ। ଭିତର ରାସ୍ତା ବି ପୁରା ମସ୍ତ ହେଇକି ଅଛି ଆଉ ପାଗ ବହୁତ ହି ବଢ଼ିଆ ଦେଇଛି, ମାନେ ଅଲଗା ପ୍ରକାର ପାଗ ଦେଇଛି ଆଜି। ତ ୱେଟ୍ କରିବା ବସିକି ତାଙ୍କୁ ଗୀତ ଶୁଣିବା, ଆଉ କ'ଣ କରିବା। ବ୍ଲୁଟୁଥ୍ ଲଗେଇଛି, ବ୍ଲୁଟୁଥ୍ ଲଗେଇ ଗୀତ ଶୁଣିବି, ଗୀତ ଶୁଣିକି ତାଙ୍କୁ ୱେଟ୍ କରିବି। ଦେଖୁଛି କେତେ ସମୟରେ ଆସୁଛନ୍ତି। ସମୟ ହେଇଗଲାଣି ପାଖାପାଖି 7:30। ଅଧଘଣ୍ଟା ୱେଟ୍ କର କହୁଛୁ ଟିକେ ଆଉଛି, ଅଧଘଣ୍ଟା ୱେଟ୍ କର କହିକି ଆସିଲେ କେତେ ଦେଢ଼ ଘଣ୍ଟା ପରେ। ଏ ନବାବ ଲୋକ ଦୁଇ ଜଣ ଦେଢ଼ ଘଣ୍ଟା ପରେ ଆଉଛି।
ପର୍ସନାଲ କାମ ଥିଲା ବା।
ସେ ବେକାରିଆ କଥା କୁହନି, କାଲି ପର୍ସନାଲ କାମ କହି ମତେ ଇଏ କଲ।
ନାଇଁ।
ନା ନା ନା, ମତେ କାଲି କୁହ, ମୁଁ ଆଜି ଯାଇପାରିଲିନି।
ହଁ।
କେମିତି କ'ଣ ସବୁ ହେଲା?
ନାଇଁ, କେମିତି କ'ଣ ହେଲା, ଚାରିଥର ତ ଦୁଇ ଦିଟା ଚାରିଥର ହେଲେ ହେଇଗଲା ଆଉ।
ମାନେ ସିଏ ତ ପ୍ୟାକର ମୁଭର ବାଲା ବୋଧେ ପୁରା ଉଠେଇଥିବେ, ତମେ ଖାଲି ବୋଧେ ଖାଲି ଦେଖୁଥିଲ କ'ଣ ହେଇଥିଲା କ'ଣ ନାହିଁ ଆଉ।
ପାଖରେ ରହିବା କଥା ଆଉ ଜିନିଷ
ସେପଟେ ଯାଇ ଖଟ ଫଟ ଦେଖା ଦେଖି କରିଥିଲୁ ଏଇ ଜାଗାରେ।
ଆଚ୍ଛା, ହଁ, ତୁ ଦେଖୁଥିଲୁ ଖଟ ଫଟ।
ସେ ଡିଜାଇନିଂ ଇଞ୍ଜିନିୟରଟା ଏଇଟା।
ଓ ଛାଡ଼, ଦେଢ଼ ଘଣ୍ଟା ବସେଇଲ ବସେଇଲ, ଖାଇବା ପିଇବା ଟିକେ ଦିଅ, ଖାଇଦେଇକି ମୁଁ ବାହାରିବି। ପୁଣି ଦେଖା ହବ ଯାଇ ବୁଧବାର ନ୍ୟୁ ଆଉ ଗୋଟେ ଘୋଷ ବ୍ଲଗ୍ରେ।
ବଢିଆ ବଢିଆ ବ୍ଲଗ।
ବଢ଼ିଆ ବ୍ଲଗ୍ଟା ଅଛି। ରବିବାର ଗୋଟେ ଅଲଗା ବ୍ଲଗ୍ ଅଛି।
ମୋ ଆଖି ପୁରା ଦେଖ କେମିତି ଦେଖାଯାଉଛି।
ଆରେ ଶୁଆ ହେଇନି କାଲି ରାତି ସାରା ଆଉ।
ଭୟଙ୍କର ନିଦ।
କାଲି ରାତି ସାରା ଜମା ଶୁଆ ହେଇନି।
ଜମା ଶୁଆ ହେଇନି, ସେଇ କଥା ନିଦ ମାଡୁଛି।
ତ ତୁ କୁଆଡ଼େ ତତେ ତ ପଚରା ହଉନି ଭାଇ।
ପଚରା ହଉଛି?
କାଲି ରାତି ସାରା ଶୁଆ ହେଇନି, ସେଥିପାଇଁ ସୂର୍ୟା ଭାଇ ଆଉ ପିକୁନୁ ଯିବେ ଏବେ। ତମେ ପଳେଇବ ନା?
ଆମେ ଦି ଜଣ ପଳେଇବୁ।
ଆଚ୍ଛା, ତାହେଲେ ଠିକ୍ ଅଛି, ସେମାନେ ବାହାରି ଯାଆନ୍ତୁ ଦୁଇ ଜଣ ଯାକ, ମୁଁ ବି ବାହାରି ଯାଉଛି। ଅଫିସ୍ ତ ଥିଲା, ଦିନ ସାରା ଯାହା ବ୍ଲଗ୍ ହେଇଛି ହେଇଛି। ତମେ କାମ କର, ତମେ ବାହାର। ପିକୁନୁ ଯାଇପାରିବୁ ତ? ଏମିତି ଅବସ୍ଥା ହେଇଗଲାଣି ତୋର, ଯାଇପାରିବୁ ତ? ଇଏ କି ଅବସ୍ଥା ଏ ବୋଉ!
ଦେଖ।
ହଉ, ତମେ ଗୋଟେ କାମ କର, ତମେ ବି ବାହାର। ହଁ, ଠିକ୍ ଅଛି।
ରେଡି।
ତ ଚାଲ, ମୁଁ ବି ବାହାରୁଛି, ଯାଇକି ପହଞ୍ଚିବି। ସୂର୍ଯ୍ୟକାନ୍ତ, ତମେ ଯାଇ ଗଲେ ପହଞ୍ଚିଲେ ଇଏ କରିଦେବ। ଚାଲ ଯିବା, ଆଉ ବାକି ଯାହା ବ୍ଲଗ୍ ହବ ହବ।
ଜୟ
ଚାଲ, ଜୟ ଜଗନ୍ନାଥ। ସନ୍ଧ୍ୟାବେଳେ ଖଟି ସାରିକି ମୁଁ ଆଉଥରେ ଯାଇଥିଲି ଅଫିସ୍, ଅଫିସରେ କାମ ଥିଲା। ଆଉ ସେ ଏବେ ଆସିକି ପହଞ୍ଚି ଖାଇସାରିକି କେଉଁଠିକି ତପନ ରୁମ୍ ପାଖରେ। ଆଉ ଆପଣମାନଙ୍କୁ ସକାଳୁ ଗୋଟେ ଜିନିଷ ମୁଁ କହିଥିଲି, ଏଇଠି ଦେଖେଇବି। ତପନ ରୁମ୍ ପାଖରେ ଗୋଟେ ଗଛ ଥିଲା ଆଉ ତାର ଷ୍ଟୋରି କହିବି। ତ ଏଇନା ରାତିରେ ଅବଶ୍ୟ ଡର ଲାଗିବ, ବଟ୍ କହିଦେବି ଆପଣମାନଙ୍କୁ ଷ୍ଟୋରିଟା। ଆକ୍ଚୁଆଲି ଆପଣମାନେ ଯେଉଁ ସାମ୍ନାରେ ସେଇ ଥୁଣ୍ଟା ଗଛଟା ଦେଖୁନାହାନ୍ତି କି, ଥୁଣ୍ଟା ଗଛଟା, ସେଟାର ଷ୍ଟୋରି କ'ଣ କହିଲେ, ଏ ଯେଉଁ ଘର ଗୁଡ଼ା ସବୁ ଦେଖୁଛନ୍ତି, ଏ ଯେଉଁ ଘର ଏପଟେ ଏପଟେ ସବୁ ଘର ଗୁଡ଼ା ଅଛି, ଏଇ ଯେଉଁ ଘରଟା ବି ତପନ ରୁମ୍ଟା, ଆକ୍ଚୁଆଲି ଘର ସବୁ ଥିଲା ସେ ଯାଏଁ ପୁରା ଥିଲା ଘର। ଏଇ ଜାଗାରେ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଥିଲା ହେଲା। ସେଟା ମୁଁ ରାସ୍ତା ଆଗକୁ ଯାଇକି ଦେଖାଉଛି। ଏବେ ବି ରାତିରେ 2ଟା ବେଳେ, ବେଳେବେଳେ 1:30 2ଟା ବେଳେ ଏଠି ସାଉଣ୍ଡ ବଗେରା ହୁଏ। ସେଇଟା ତ ଅଲଗା ଜିନିଷ। କିନ୍ତୁ ଏଇ ଗଛଟା, ବାକି ଦେଖ ସବୁ ଗଛ, ଏଇ ଗଛ ଏ ସବୁ ନର୍ମାଲ, ସବୁ ହରା ଭରା ଗଛ, ବଟ୍ ସେଇ ଗଛଟା ଥୁଣ୍ଟା ସବୁବେଳେ ପାଇଁ। ଦିନବେଳେ ବି ଦେଖିଥିବେ, ଏବେ ବି ଦେଖନ୍ତୁ, ସବୁବେଳେ ପାଇଁ ଥୁଣ୍ଟା ସେଇଟା। ମୁଁ ଯେଉଁ ଦେଖାଉଥିଲି କି ସେପଟେ ଘର ସେ ଯାଏଁ ପୁରା ଥିଲା, ମାନେ ସେଇ ଯେଉଁ ଗଛ ଯାଏଁ ଘର ଥିଲା। ଗୋଟେ ଘର ସେ ଯେଉଁ ଏରିଆ ଭିତରେ ଯେତେବେଳେ ଗୋଟେ ଘରଟା ଥିଲା, ସେ ଗୋଟେ ଘର ବନ୍ଦ ରୁହେ, ସେଇ ଘର ପାଖରେ ସେ ଗଛଟା ଥିଲା। ଆଉ ଯେବେ ଗଭର୍ଣ୍ଣମେଣ୍ଟ ଏପଟେ ରୋଡ଼ କଲା, ଏଇ ଯେଉଁ ଡବଲ ରୋଡ଼ ଥିଲା ହେଲାନି କି ଡବଲ ରୋଡ଼, ଯେବେ ଡବଲ ରୋଡ଼ ଗଭର୍ଣ୍ଣମେଣ୍ଟ କଲା, ସେ ଘରଟାକୁ ଭାଙ୍ଗିଲା। ସେ ଯେଉଁ ବନ୍ଦ ଘରଟାକୁ ଭାଙ୍ଗିଥିଲା, ବହୁତ ବର୍ଷ ହେଇଗଲାଣି, ମେ ବି 15 ବର୍ଷ କି 12 ବର୍ଷ ପାଖାପାଖି ହେଇଯିବ। ଯେତେବେଳେ ଭାଙ୍ଗିଲା, ତ ସେଇ ଗଛଟା ସେବେଠୁ ଆଉ କଅଁଳୁନି। ତ ମେ ବି କ'ଣ ଇନସିଡେଣ୍ଟ ହେଇଥିବ, ସେ ଗଛ ଘର ସହିତ ସେ ଗଛର କିଛିଟା କମ୍ବିନେସନ୍ କମ୍ବାଇନ୍ ଥିବ। ତ ଛାଡ଼, ସେ ଜିନିଷକୁ ଆଉ ଡିସ୍କସନ୍ କରିବାନି। ବାସ୍ ସେମିତି ଗୋଟେ ଛୋଟିଆ ଜିନିଷଟା ମୁଁ କହିଦେଲି ଏଇ ସାମ୍ନାରେ, ସେଇଥିପାଇଁ ଅଛି ସେଇଟା। ଯେହେତୁ ଅଫିସ୍ ଷ୍ଟାର୍ଟ ହେଲା, ତ ବ୍ଲଗ୍ ଗୋଟେ ଗୋଟେ ଦିନ ନ ଆସିପାରେ, ଆଉ ନର୍ମାଲ୍ ବ୍ଲଗ୍ ଆସିପାରେ, ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଆସିପାରେ, ଦିନ ସାରା କ'ଣ କରୁଛି ମୁଁ କ'ଣ ନାହିଁ। ତ ଆପଣମାନେ ଟିକେ ସପୋର୍ଟ କରୁଥିବେ ଏଇଭଳିଆ, କାହିଁକିନା ମଝିରେ ମଝିରେ ତ ବୁଧବାର ଆଉ ରବିବାର ତ ଘୋଷ୍ଟ କଣ୍ଟେଣ୍ଟ ତ ନିଶ୍ଚିତ ଆସିବ, ଆଉ ଅଲଗା କଣ୍ଟେଣ୍ଟ ବି ନିଶ୍ଚିତ ଆସିବ, ଚ୍ୟାଲେଞ୍ଜ କଣ୍ଟେଣ୍ଟ ବଗେରା। ତ ଏଇ ଭିଡ଼ିଓଟାକୁ ବହୁତ ଛୋଟ ହେଲା, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ମୋର ଯଦି ସେକେଣ୍ଡ ଚ୍ୟାନେଲ୍ ଜାଣିନାହାନ୍ତି, ମିଷ୍ଟର ମୋଟୋ ଟ୍ରାଭେଲ୍ ଟକ୍ସ, ଯେଉଁଦ୍ୱାରା ଟ୍ରାଭେଲ୍ ବ୍ଲଗ୍ସ ଗୁଡ଼ା ମୁଁ କରିବି, ତ ଆପଣମାନେ ଯାଇକି ସର୍ଚ୍ଚରେ ତ ଏବେ ଆସିବନି, ଫିର୍ ବି ସର୍ଚ୍ଚ କରି ଟ୍ରାଏ କରନ୍ତୁ। ଯଦି ଆସିଗଲା ତ ଭଲ କଥା। ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, ତା ଦେହରେ କମେଣ୍ଟସ୍ ବଗେରା ଦେବେ, କାହିଁକିନା ସେଥିରେ ବି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମୁଁ ଆଣିବି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ସେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.